ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ସେଇ କକରମ୍ୟାନ୍। ମୁଁ ଆଜି ଆସିଯାଇଛି ଆମର ରେଙ୍ଗାଲି ଡ୍ୟାମ୍, ଡ୍ୟାମ୍ ନୁହେଁ ସରି ଗେଟ୍। ଦେଖନ୍ତୁ କେମିତି ଲାଗୁଛି। ଏଟା ଆମର ଓଡିଶ ଅନଳ ବଡ଼କାଠିଆ ସେଇ ପାଖରେ। କେତେ ସୁନ୍ଦର ନା, ପୁରା ପାଣି ହିଁ ପାଣି। ସେଇଟା ରାସ୍ତା ଆମ ଗାଁ ରାସ୍ତା ସେଇଟା। ଆମେ ସେଇ ରାସ୍ତାରେ ଯାଇ ଆସିଲୁ ଏପଟକୁ ଭିଡ଼ିଓ କରିବା ପାଇଁ। ସେଦିନ ମୁଁ ସେଇଠି ଉଠେଇଥିଲି ତଳେ ଗୋଟେ ମୁଁ ଭିଡ଼ିଓ ଗୋଟେ କରିଥିଲି। ସେପଟେ ଅନଳ ରାସ୍ତାଟା ଦେଖିଦିଅନ୍ତୁ କେମିତି ଲାଗୁଛି ଜାଗାଟା। ଭଲ ଲାଗୁଛି ନା? ଭଲ ଲାଗୁଥିବ, କାହିଁକିନା ଗାଁ ଗହଳି ରାସ୍ତା ଅଲଗା ପ୍ରକାର, ବଜାର ରାସ୍ତା ଆଉ ଗାଁ ଗହଳି ରାସ୍ତା ବହୁତ ଅଲଗା ପ୍ରକାର। ମୁଁ ଯେଉଁ ଡମ୍ପ କଥା କହୁଥିଲି ଉଠିବା ପାଇଁ, ଦେଖେଇ ଦେଉଛି, ଟିକେ ରୁହନ୍ତୁ, ମୁଁ ଟିକେ ପାରି ଯାଏ ଏପଟକୁ। ଦେଖାଯିବନି ବୋଧେ। ସେଇ ଡମ୍ପ, ଟାଟା ଡମ୍ପଟା ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ମୁଁ ସେଇଠି ଯିବି ବୋଲି ପ୍ଲାନ୍ କରୁଛି, କିନ୍ତୁ ସେମିତିଆ ପିଲା ପାଉନାହିଁ ଯିବା ପାଇଁ। ଯିବି କିନ୍ତୁ ନିଶ୍ଚୟ ଯିବି, ଟିକେ ଟାଇମ୍ ଲାଗିବ। ବହୁତ ମଜା ଲାଗିବ ଗଲେ। ଏତେ ଉପରକୁ ଉଠିବା ମାନେ କେତେ ସାହସର ସହିତ ଉଠିବାକୁ ପଡ଼ିବ। ଗୋଟେ ଗାଡ଼ି ଯିବା ଆସିବା କରୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଜଣାନ୍ତୁ ମୁଁ କେମିତି କେମିତି ଭିଡ଼ିଓ ଆଣିଲେ ଆପଣମାନଙ୍କୁ ମୁଁ ଖୁସି କରିପାରିବି। କେଉଁ କେଉଁ ଜାଗା ଯିବି ଆପଣମାନଙ୍କ ପାଇଁ, ସେ ଜାଗା ମୁଁ ନିହାତି ଯିବି। ବାଏ ବାଏ ସାଙ୍ଗମାନେ, ବେଶୀ କିଛି କହିବି ନାହିଁ। ଆମେ ଟିକେ ଅଲଗା ଭିଡ଼ିଓ କରିବା ପାଇଁ ଯିବୁ। ଆଜି ଆପଣମାନଙ୍କ ପାଇଁ ଦମଦାର କମେଡ଼ି ଭିଡ଼ିଓ ଆଣିବି, ଟିକେ ୱେଟିଂ କରନ୍ତୁ। ବାଏ ବାଏ ସାଙ୍ଗମାନେ।